ଆଜି ବହୁତ ଦିନ ପରେ ଅଜୁ ବାବୁ ଆଇଛନ୍ତି କାମକୁ। ଆସ, ଅଜୁ ବାବୁଙ୍କ ସାଙ୍ଗେ କଥା ହେବା। ଆଉ ଅଜୁ ବାବୁ, କ'ଣ ହାଲଚାଲ କୁହ, କେମିତି କ'ଣ ଚାଲିଛି କ'ଣ? ଆଜି ହଠାତ୍ ଆଉ କୁଆଡ଼େ ଏଇନା ଦେଖା ନଥିଲା 7-8 ଦିନ, ଆଉ କୁଆଡ଼େ କାମ ଚାଲିଥିଲା କ'ଣ ଟିକେ କୁହ ସେ ବିଷୟରେ ସବୁ କହୁନ।
ମୁଁ କ'ଣ କହିବି?
ଆଉ କୁହ, କୁଆଡ଼େ ଏବେ 7-8 ଦିନ କୁଆଡ଼େ କାମ କରୁଥିଲ, କ'ଣ କରୁଥିଲ, ଦେଖା ନଥିଲା ହଠାତ୍ କିନା? ନା ଅଜି ଏଇ ଘର କାମ କରୁଥିଲ, ତାଙ୍କ ଘରେ କ'ଣ କ'ଣ ସବୁ କାମ ହୁଏ?
ଆରେ ବାରିରେ ତ ସଫା ହେଇ ଆଉ।
କାର, ତାଙ୍କର?
ହଁ।
ତାର ଯୋଉ କାକୁଡ଼ି ଭାଡ଼ି ହେରିକା ଲାଗିଲାଣି ନା ନାଇଁ?
ହଁ। ହଁ।
ଲାଗିଲାଣି?
ଲଗେଇଛନ୍ତି କ'ଣ?
ତାଙ୍କର ସବୁ ଦି ଦିଟା କଥା।
ହଁ।
ନା, ଗୋଟେ ୟାଙ୍କର ଗୋଟେ କଥା, ତାଙ୍କର ଗୋଟେ କଥା।
ହଁ।
ଆଉ ଗାଁରେ କ'ଣ ହାଲଚାଲ ଟିକେ କହିଚାଲ। ବର୍ତ୍ତମାନ ଦଶହରା, ଗାଁରେ କେମିତି କ'ଣ ହାଲଚାଲ?
ଆରେ।
ଆଁ?
ହଁ, ସେ ଚାଲିଛି ଆଉ। ଷୋଳ ପୂଜା ପାଳିବେ ନା ନାଇଁ?
ତମର ପାଳି ତମ ଆଡ଼େ ପାଳିବ ନା ନାଇଁ?
ଆଉ।
ତମର ସେଠି କୋଉ ଠାକୁରାଣୀ ଅଛନ୍ତି?
ଆମର ସଇଲେଇ।
କ'ଣ କୋଉ ଠାକୁରାଣୀ ସେଠି? ଆମର ଯେମିତି ଏଠି ବୁଆଶୁଣି ଆଉ ନୂଆରଗିରିରେ ଅଛନ୍ତି ସାଥୀ ଭଉଣୀ। ତମ ଆଡ଼େ କି ଠାକୁରାଣୀ ଅଛନ୍ତି?
ଆମର ମଙ୍ଗଳା।
ମଙ୍ଗଳା, ତାଙ୍କ ପାଖେ ବି ପାଳି ହୁଏ?
ଆଉ ଧାମ ଧାମ ଏଇ ନିଆଁରେ ବସନ୍ତି।
ଯେ ଦଶହରା ବେଳେ ନୁହେଁ ସେଟା, ଇଏ ମାସେ, ଚୈତ୍ର ମାସରେ ହଉଥିବ।
ସେଟା ଚୈତ୍ର ମାସ ନା। କିନ୍ତୁ ପାଳି ଏଇନା ହବ, ଷୋଳ ପୂଜା ପାଳି।
ଷୋଳ ପୂଜା ପାଳି ତ ଚାଲିଛି ନା ସରିଗଲାଣି ତମର?
ନା, ସଇଲେ କୁଆଡ଼େ।
ଚାଲିଛି ତ, ହଁ।
ଏଇନା ଆମର ଘରେ କି ଜଣେ ଲେଖା ଲୋକ 100 ଲୋକ ଖାଇବେ।
ହଁ, ପୁରା ଗାଁ ସାରା ତମ ସାହିରେ ଯେତେ ଲୋକ।
ଆମର 20 ଘର, ଯେତେ ଲୋକ ଖାଇବେ।
କ'ଣ କ'ଣ ରୋଷେଇ ହୁଏ ସେଠି ସବୁ?
ହଁ, ସେ ଡାଲମା, ଭାତ, ଖଟା, କ୍ଷୀରି।
ଭାତ, ଡାଲମା, ଖଟା, କ୍ଷୀରି, ଆଉ ମାଙ୍କ ପାଖରେ ଭୋଗ ହବ, ତାପରେ ସମସ୍ତେ ଖାଇବେ।
ହଁ। ଆଇଁଷ ଆଉ।
ଆଇଁଷ ଆଉ।
ହଁ।
ଏବେ ତ ପାଳି ମାନେ ହଉଛି ଆଇଁଷଟା ଯେମିତି ହେଲେ ଠାକୁରାଣୀଙ୍କ ପାଖରେ ହବ। ଠାକୁରାଣୀ ପାଖରେ ଆଇଁଷ ହୁଏ ସବୁ ଆଉ।
ସେ ଯେଡ଼େ ଗରିବ ହେଲେ ସୁଦ୍ଧା।
ହଁ, ସେ କରିକି ଚୁଙ୍ଗୁଡି ଡାଲମା ହଉ, ଲୁଣି ମାଛ ହଉ, ସେ ଗୋଟେ ହବ ଆଉ।
ହବ, ହଁ।
ଆଉ ସେ ତ ରହି ଆସିଛି ଆଦିମ କାଳରୁ ଠାକୁରାଣୀଙ୍କ ପାଖରେ ରୋଷେଇଟା ଆଉ।
ନା ନା, ଆମ ସ୍ୱାମୀଙ୍କର ଠାକୁର ଅଛନ୍ତି, ଆମର ଧାମ ଆଉ। ଧାମ ଇଏ ଷୋଳ ପୂଜା ପାଳି ଆଉ ସବୁ ତ ନୀତି ହଇ ଆଉ ଯେମିତି ହବା କଥା ଠାକୁର ପାଖେ।
ତାହେଲେ ଏମିତି ଚାଲିଛି।
ଧନ୍ଦା, ହଁ।
ଆଉ ତମେ ପାନ ବର୍ତ୍ତମାନ କ'ଣ କି ପାନ ଖାଉଛ?
କଡ଼ା ପାନ।
କଡ଼ା ଯେ କ'ଣ ପଡୁଛି ତା ଦେହରେ? ଶିବା ନା ଡିଲକ୍ସ ନା ଗୋପାଳ?
ନା, ଧୂଳି ଗୁଣ୍ଡି, ବାଇଗଣୀ।
ଧୂଳି ଗୁଣ୍ଡି, ବାଇଗଣୀ। ଧୂଳି ଗୁଣ୍ଡି ତମେ ନିଜେ ବଜାରରୁ କିଣିକି ଧୂଆଁ ପତ୍ର କରୁନ ଗୁଣ୍ଡି ନା କର?
ହେ ନା ନା, କିଣିବାକୁ ପଡ଼େ।
ଏଇଟା ସବୁ ନକଲି ଜିନିଷ ଗୁଡାକ।
ହଁ।
ବଜାରରେ ଯେତିକି ଧୂଳି ଗୁଣ୍ଡି ବିକ୍ରି ହଉଛି ସବୁ ନକଲି।
ହଁ।
ଧୂଆଁ ପତ୍ର ଆଣିକି ତାକୁ ଦେହରେ ଚୂନ ଦେଇକି ଦଳିକି ଲୋକ ସବୁ କରନ୍ତି ଗୁଣ୍ଡି।
ହଁ।
ବୁଝ ତ, ତା ଦେହରେ ପକେଇକି ସବୁ ମଧୁରୀ ଫଧୁରୀ ପକେଇକି ଭାଜିକି କରନ୍ତି ଗୁଣ୍ଡି। ତାହେଲେ ଆଜି ଆମର କ'ଣ କାମ ହଉଛି? ଛାତ ଉପରଟା ସଫା ହଉଛି।
ହଁ।
ଆଉ ବଗିଚା କାମ କିଛି ଅଛି?
ହଁ।
ଆଉ ତ ବର୍ତ୍ତମାନ ପାଣି ଫାଣି ଦବା କି ଦରକାର ନାହିଁ, ଚାରିଆଡ଼େ ତ ବର୍ଷା ସବୁ ଆଉ କ'ଣ ପାଣି, ଖାଲି ମନ୍ଦା ଗୁଡା ଟିକେ ଦେଖିଦବ ଆଉ।
ନା। ହଁ ହଁ।
ଯୋଉ ଗଛ ସବୁ ଆରଥର ଲଗେଇଥିଲ।
ଏ ଷଣ୍ଢ ଭାଙ୍ଗି ହେଇଥିବ, ପୂଜା ହବ।
ଷଣ୍ଢ ପୁରା ଚାରିଟା ଷଣ୍ଢ ପଶି ଆସୁଛନ୍ତି।
ହଁ।
ସେ ରାତି ସାରା ସେମିତି କରୁଛନ୍ତି, ଏପଟ ସେପଟ ଏପଟ ସେପଟ, ଆଉ ସେ ଯୋଉ ବାଡ଼ ଦେଲେ ବି ସେ ତାକୁ ଭାଙ୍ଗି ଦେଇକି ଆଉଛନ୍ତି। ଏ ହେଲା କଥା ଆଉ।
ହଁ, ହେଲେ କ'ଣ ହେଲା, ପୁଣି ଦିଆହବନି।
ହଁ, ଆଉ ଆଜି ଅଜୁ ଭାଇଙ୍କ ସାଙ୍ଗେ ଆମେ କଥା ହେଲେ। କ'ଣ ଖାଇଲଣି ନା କ'ଣ ଦେଇଛନ୍ତି ଖାଇବାକୁ?
ହଁ ହଁ।
କ'ଣ ଚା ଦେଇଛନ୍ତି?
କଣ ଜଳିଖିଆ।
ଜଳଖିଆ ମାନେ କ'ଣ, ଚା ବିସ୍କୁଟ?
ହଁ।
ନା ଚା ପାଉରୁଟି?
ନା, ରୁଟି।
ଚା ରୁଟି ଖାଇଛ?
ହଁ।
ହଉ, ଆଉ ରହିଲୁ ଆମେ।
କାହିଁ ଦେଖି କୋଉଠି ସେ ଲୋକ।